ପ୍ରେଜ୍ ଗଡ୍। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ପବିତ୍ର ଏବଂ ବହୁମୂଲ୍ୟ ନାମରେ ମୁଁ ଭାଇ ମଳୟ ଆପଣମାନଙ୍କୁ ନମସ୍କାର ଜଣାଏ ତଥା ଦାନିଏଲ ବ୍ଲେସିଂ ମିନିଷ୍ଟ୍ରିର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରେ। ଆଜି ପବିତ୍ର ଧର୍ମଶାସ୍ତ୍ରର ଏକ ଛୋଟ ପ୍ରସଙ୍ଗକୁ ନେଇ ଆମେ ଅଳ୍ପ ସମୟ ଆଲୋଚନା କରୁଥିବା। ପ୍ରସଙ୍ଗଟିର ଶୀର୍ଷକ ହେଉଛି ଈଶ୍ୱରଙ୍କ ଆହ୍ୱାନ କାହିଁକି ବା ଆମକୁ ଈଶ୍ୱର କାହିଁକି ଆହ୍ୱାନ କରିଅଛନ୍ତି। ଏହି ପ୍ରସଙ୍ଗଟିକୁ ଆଲୋଚନା କରିବା ନିମନ୍ତେ ଆମେ ପବିତ୍ର ଧର୍ମଶାସ୍ତ୍ର ବାଇବଲର ପ୍ରଥମ ଥେସଲନୀକୀୟ ତାର 4 ପର୍ବ 7 ପଦକୁ ଆମେ ପାଠ କରୁଥିବା। ତହିଁରେ ଏପରି ଲେଖାଯାଏ, କାରଣ ଈଶ୍ୱର ଆମମାନଙ୍କୁ ଅଶୁଚିତାରେ ଜୀବନଯାପନ ନ କରି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି। ମୁଁ ପୁଣି ଥରେ ପାଠ କରୁଛି, କାରଣ ଈଶ୍ୱର ଆମମାନଙ୍କୁ ଅଶୁଚିତାର ଜୀବନଯାପନ ନ କରି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ଉଠେ, ପରମେଶ୍ୱର କାହାକୁ ଆହ୍ୱାନ କରିଅଛନ୍ତି? ପରମେଶ୍ୱର ଆମ ସମସ୍ତଙ୍କୁ ସେ ଆହ୍ୱାନ କରିଅଛନ୍ତି। ଯୀଶୁ କହିଲେ, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଏହି ବାକ୍ୟରୁ ଆମେ ଜାଣୁଛୁ ଯେ ଯେଉଁମାନେ ପରିଶ୍ରାନ୍ତ, ଯେଉଁମାନେ ଭାରଗ୍ରସ୍ତ, ସେ ସମସ୍ତ ଲୋକମାନଙ୍କୁ ପ୍ରଭୁ ଆହ୍ୱାନ କରିଅଛନ୍ତି। ବର୍ତ୍ତମାନ ଆହୁରି ଗୋଟିଏ ପ୍ରଶ୍ନ ଉଠେ ଯେ ସେ କାହିଁକି ଆହ୍ୱାନ କରିଅଛନ୍ତି? କାରଣ ଆମେ ଯେପରି ପବିତ୍ର ଜୀବନ କାଟିବା, ଏଥି ନିମନ୍ତେ ଆମକୁ ସେ ଆହ୍ୱାନ କରିଅଛନ୍ତି। ଆମେ ପୂର୍ବରେ ଅଶୁଚିତାର ଜୀବନ କାଟୁଥିଲୁ, ପାପରେ କାଳକ୍ଷେପଣ କରୁଥିଲୁ, ବ୍ୟଭିଚାର କରୁଥିଲୁ, ଅବାଧ୍ୟତାର ଜୀବନ କାଟୁଥିଲୁ। କିନ୍ତୁ ସେ ଆମକୁ ଅନୁଗ୍ରହ କଲେ, ସେ ଆମକୁ ଦୟା କଲେ, ସେ ଆମକୁ ପ୍ରେମ କଲେ। ଏଣୁ ସେ ଆମକୁ ଆହ୍ୱାନ କଲେ ଯେପରି ଆମେ ପବିତ୍ର ଜୀବନ ଯାପନ କରିବା, ଯେପରି ଆମେ ପବିତ୍ର ଜୀବନ କାଟିବା। ତାଙ୍କର ପ୍ରେମ ଦ୍ୱାରା ଆମେ ତାଙ୍କର ସନ୍ତାନ ହେଲୁ, ତାଙ୍କର ଉତ୍ତରାଧିକାରୀ ହେଲୁ। ଆମର ପରମେଶ୍ୱର ପବିତ୍ର ପରମେଶ୍ୱର ଅଟନ୍ତି। ଏଣୁ ସେ କହନ୍ତି, ତୁମେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ଏହା ତାଙ୍କର ବାକ୍ୟରେ ଲେଖାଯାଏ। ଯେତେବେଳେ ଆମେ ଏ ଜଗତର ଯେକୌଣସି ପିତା ଓ ପୁତ୍ରକୁ ଦେଖୁ, ସେଇ ପିତାଙ୍କର ରୂପ, ଗୁଣ, ତାଙ୍କର ସ୍ୱଭାବ, ତାଙ୍କର କଥାବାର୍ତ୍ତା, ତାଙ୍କର ଆଚାର ବ୍ୟବହାର, ତାହା ପୁତ୍ରଙ୍କ ଠାରେ ମଧ୍ୟ ଠିକ୍ ସେହିପରି ଦେଖାଯାଇଥାଏ। ଆମେ କହିଥାଉ, ପିତା ଯେପରି ପୁତ୍ର ମଧ୍ୟ ସେପରି। ଯଦି ଆମେ ପବିତ୍ର ପରମେଶ୍ୱରଙ୍କ ସନ୍ତାନ, ତାଙ୍କର ଉତ୍ତରାଧିକାରୀ ଆମେ, ତେବେ ଆମ ମଧ୍ୟରେ ଏଇ ଅଶୁଚିତାର ଜୀବନ କାହିଁକି? ଆମେ କାହିଁକି ପବିତ୍ର ଜୀବନ କାଟି ପାରୁନାହୁଁ? କାହିଁକି ସବୁବେଳେ ଆମେ ଅଶୁଚିତାର, ଅପବିତ୍ରତାର ଜୀବନ କାଟୁଛୁ? କାହିଁକି ଆମେ ବ୍ୟଭିଚାରର ଜୀବନ କାଟୁଛୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତରେ ଥିଲେ, ତାଙ୍କର ଜୀବନ କାଳ କ୍ଷେପଣ କରିବା ପର୍ଯ୍ୟନ୍ତ, ତାଙ୍କର ମୃତ୍ୟୁ ଭୋଗ୍ୟ ପର୍ଯ୍ୟନ୍ତ ସେ ପବିତ୍ର ଜୀବନ କାଟି ଆମର ଆଦର୍ଶ ସ୍ୱରୂପ ହୋଇଅଛନ୍ତି। ତାଙ୍କର ଜନ୍ମ ପବିତ୍ର, ତାଙ୍କର ଜୀବନ ପବିତ୍ର, ତାଙ୍କର ମୃତ୍ୟୁ ପବିତ୍ର, ତାଙ୍କର ପୁନରୁତ୍ଥାନ ପବିତ୍ର ଏବଂ ତାଙ୍କର ସ୍ୱର୍ଗାରୋହଣ ମଧ୍ୟ ପବିତ୍ର। ଏଣୁ ଜଗତରେ କେହି ଜଣେ ମଧ୍ୟ କହିପାରିବେ ନାହିଁ ଯେ ସେ ଅପବିତ୍ର। ତାଙ୍କଠାରେ ଅପବିତ୍ରତାକୁ କେହି ମଧ୍ୟ ଦେଖିପାରି ନାହାନ୍ତି, ନା ପିଲାତ ନା ହେରୋଦ। ଆମେ ସମସ୍ତେ ଇଚ୍ଛା କରୁ ଯେ ଆମେ କିପରି ଈଶ୍ୱରଙ୍କର ଇଚ୍ଛାକୁ ପାଳନ କରିବା। ଆମେ ପ୍ରତିଦିନ ପ୍ରାର୍ଥନା କରିଥାଉ, ପ୍ରଭୁ, ଆପଣଙ୍କର ଇଚ୍ଛାନୁସାରେ ଜୀବନ କାଟିବାକୁ ଆମକୁ ସାହାଯ୍ୟ କର। ତେବେ ଆମେ ପ୍ରଥମେ ଜାଣିବାକୁ ହେବ ଯେ ଈଶ୍ୱରଙ୍କର ଇଚ୍ଛା କ'ଣ, ତାହେଲେ ଯାଇ ଆମେ ତାଙ୍କର ଇଚ୍ଛା ଅନୁଯାୟୀ ଜୀବନ କାଟିପାରିବା। ଆମେ ପ୍ରଥମ ଥେସଲନୀକୀୟ ତାର 4 ପର୍ବ 3 ପଦକୁ ପାଠ କରୁଥିବା। ତହିଁରେ ଏପରି ଲେଖାଯାଏ, କାରଣ ତୁମ୍ଭେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା, ଅର୍ଥାତ୍ ତୁମେମାନେ ଯେପରି ବ୍ୟଭିଚାରରୁ ପୃଥକ ରୁହ। ଏହି ବାକ୍ୟ ସ୍ପଷ୍ଟ କହେ ଯେ ଆମେ ପବିତ୍ର ହେବା ଏବଂ ତା ସହିତ ଆମେ ବ୍ୟଭିଚାରରୁ ମଧ୍ୟ ପୃଥକ ହେବା। ଆମେ ପ୍ରତିଦିନ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ଯାହା କରୁ, ଯାହା ଯାହା ଦେଖୁ, ଯାହା ଯାହା ଶୁଣୁ, ଏହି ସବୁଥିରେ ଆମେ ପବିତ୍ର ହେବା ଆବଶ୍ୟକ। ଏପରିକି ଆମର ଶୋଇବା ସମୟରେ ମଧ୍ୟ ଆମେ ପବିତ୍ର ରହିବା ଆବଶ୍ୟକ, କାରଣ ପବିତ୍ର ଶାସ୍ତ୍ରରେ ଲେଖାଯାଏ, ଏବ୍ରୀ ପୁସ୍ତକ ତାର 13 ପର୍ବ 4 ପଦରେ ଏପରି ଲେଖାଯାଏ, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ ଓ ତାହାର ଶଯ୍ୟା ଶୁଚି ଥାଉ, କାରଣ ଈଶ୍ୱର ପାରଦାରିକ ଓ ବ୍ୟଭିଚାରୀମାନଙ୍କ ବିଚାର କରିବେ। ଆଜି ଆମେ ଆସୁ ନିଜ ନିଜକୁ ସମୀକ୍ଷା କରୁ। ଆଜି ଆମମାନଙ୍କର ଶଯ୍ୟା ଶୁଚି ଅଛି ତ? ଏହି ଅବସରରେ ମୁଁ ବିଶେଷ ଭାବରେ ଆଜିର ଯୁବା ଯୁବତୀମାନଙ୍କୁ କହିବାକୁ ଚାହେଁ, ହେ ପ୍ରିୟ ଯୁବା ଯୁବତୀମାନେ, ତୁମମାନଙ୍କର ଶଯ୍ୟାକୁ ଶୁଚି କର। ବିବାହ ପୂର୍ବରୁ କୌଣସି ପ୍ରକାର ବ୍ୟଭିଚାରରେ ଲିପ୍ତ ନ ରୁହ ଏବଂ ବିବାହ ପରେ ମଧ୍ୟ ତୁମମାନଙ୍କର ଶଯ୍ୟା ଶୁଚି ଥାଉ। ହୁଏତ ଆମେ କହିପାରୁ ଯେ ଆମେ ଶାରୀରିକ ବ୍ୟଭିଚାର କରୁନାହୁଁ, କିନ୍ତୁ ହୁଏତ ଆମେ ମନ ମଧ୍ୟରେ ବ୍ୟଭିଚାର କରୁଅଛୁ। ବ୍ୟଭିଚାର ତାହା ଶାରୀରିକ ହୋଇପାରେ, ଆତ୍ମିକ ହୋଇପାରେ ଏବଂ ମାନସିକ ହୋଇପାରେ। ସମସ୍ତ ପ୍ରକାର ବ୍ୟଭିଚାର ଠାରୁ ଆମେ ପଳାୟନ କରିବା ଉଚିତ। ଆମେ ଯଦି ମାଥ୍ୟୁ ତାର 5 ପର୍ବ 27 ଏବଂ 28 ପଦ ପଢ଼ୁଥିବା, ତହିଁରେ ଲେଖାଯାଏ, ତୁମେମାନେ ଶୁଣିଅଛ, ଉକ୍ତ ଅଛି, ବ୍ୟଭିଚାର କର ନାହିଁ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେକୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି। ଏହି ପ୍ରକାର ବ୍ୟଭିଚାର ଆମର ଚକ୍ଷୁ ଦ୍ୱାରା ହୋଇଥାଏ। ଏଣୁ ତାର ତଳ ପଦରେ ଲେଖାଯାଏ, ଯଦି ଆମର ଚକ୍ଷୁ ଆମର ବିଘ୍ନର କାରଣ ହେଉଛି ବା ଆମର ଦକ୍ଷିଣ ହସ୍ତ ଆମର ବିଘ୍ନର କାରଣ ହେଉଛି, ତେବେ ତାହାକୁ, ସେଇ ଚକ୍ଷୁକୁ ଆମେ ଓପାଡ଼ି ପକାଇବା ଏବଂ ସେଇ ହସ୍ତକୁ ଆମେ ଓପାଡ଼ି ପକାଇବା। କାରଣ ଆମର ଦୁଇଟି ଚକ୍ଷୁ ଥାଇ ନର୍କକୁ ଯିବା ଅପେକ୍ଷା ଗୋଟିଏ ଚକ୍ଷୁ ନଥାଇ ଆମ ପକ୍ଷରେ ସ୍ୱର୍ଗ ଯିବା ଲାଭଜନକ। ଆମକୁ ଦେଖି ଏ ଜଗତ କହିବା ଆବଶ୍ୟକ ଯେ ଏମାନେ ଈଶ୍ୱରଙ୍କ ସନ୍ତାନ। ଏମାନେ ଈଶ୍ୱରଙ୍କ ସନ୍ତାନ ହୋଇ ଈଶ୍ୱରଙ୍କର ଉତ୍ତରାଧିକାରୀ ହୋଇଅଛନ୍ତି। ଆମେ ଯେଉଁ ଆହ୍ୱାନରେ ଆହୁତ ହୋଇଅଛୁ, ତହିଁର ଆମେ ଯୋଗ୍ୟ ଆଚରଣ କରିବା। ଲୂକ ତାର 11 ପର୍ବ 34 ପଦରୁ 36 ପଦରେ ଲେଖାଯାଏ, ଆମର ଚକ୍ଷୁ ଶରୀରର ଆଲୋକ ସଦୃଶ। ଆମର ଚକ୍ଷୁ ଯେ ପର୍ଯ୍ୟନ୍ତ ନିର୍ମଳ ଥାଏ, ଆମର ସମସ୍ତ ଶରୀର ମଧ୍ୟ ଆଲୋକମୟ ହୁଏ। ଯେତେବେଳେ ଆମର ଚକ୍ଷୁ ଅନ୍ଧକାର ହୁଏ, ଆମର ସମସ୍ତ ଶରୀର ମଧ୍ୟ ଅନ୍ଧକାରମୟ ହୁଏ। ଆମେ ପୂର୍ବରୁ କ'ଣ ଥିଲୁ, କିପରି ଜୀବନ କାଟୁଥିଲୁ, କେତେ ଅଶୁଚିତାର ଜୀବନ କାଟୁଥିଲୁ, କେତେ ପାପ କରିଥିଲୁ, ତାହା ପ୍ରଭୁ ଦେଖନ୍ତି ନାହିଁ। କାରଣ ପ୍ରଭୁ ସେଇ ପାପମୟ ଜଗତ ମଧ୍ୟରୁ, ସେଇ ଅଶୁଚିତାର ଜୀବନ ମଧ୍ୟରୁ ଆମକୁ ଆହ୍ୱାନ କରିଅଛନ୍ତି, କାରଣ ଆମେ ଯେପରି ପବିତ୍ର ଜୀବନ କାଟିବା। ତେବେ ଆମେ ପବିତ୍ର ଜୀବନ କିପରି କାଟିପାରିବା? ପବିତ୍ର ଧର୍ମଶାସ୍ତ୍ର ଯୋହନ ତାର 17 ପର୍ବ 17 ପଦ କହେ, ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମ୍ଭର ବାକ୍ୟ ତ ସତ୍ୟ। ଆମେ ସମସ୍ତେ ତାଙ୍କର ସେଇ ସତ୍ୟ ବାକ୍ୟ ଦ୍ୱାରା ପବିତ୍ର ଜୀବନ କାଟିପାରିବା। ଏଥିପାଇଁ ଭକ୍ତ ଦାଉଦ କହନ୍ତି ଗୀତ ସଂହିତା ତାର 119 ପର୍ବ 11 ପଦରେ, ତହିଁରେ ଏପରି ଲେଖାଯାଏ, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି। ଆମେ ସମସ୍ତେ ମଧ୍ୟ ପବିତ୍ର ହେବା ନିମନ୍ତେ ତାଙ୍କର ସେଇ ସତ୍ୟ ବାକ୍ୟକୁ ହୃଦୟ ମଧ୍ୟରେ ସଞ୍ଚୟ କରି ରଖିବା ଏବଂ ସେଇ ବାକ୍ୟ, ସେଇ ସତ୍ୟ ବାକ୍ୟ ଆମକୁ ପବିତ୍ର ଜୀବନ କାଟିବା ନିମନ୍ତେ ସାହାଯ୍ୟ କରିବ। ସେଇ ବାକ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଅଟନ୍ତି। ସେ ଆମକୁ ସାହାଯ୍ୟ କରିବେ ଆମେ ପବିତ୍ର ଜୀବନ ଯାପନ କରିବା ନିମନ୍ତେ। ଆମେ ପବିତ୍ର ଜୀବନ କାଟିବା ନିମନ୍ତେ ଜାଗି ରହି ପ୍ରାର୍ଥନା କରିବା। ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଯେଉଁମାନେ ଜାଗି ରହି ପ୍ରାର୍ଥନା କରନ୍ତି, ସେମାନେ ପରୀକ୍ଷାରେ ପଡ଼ନ୍ତି ନାହିଁ, ସେମାନେ ପବିତ୍ର ଜୀବନ କାଟନ୍ତି। ତା ସହିତ ଆମେ ପବିତ୍ର ଆତ୍ମାଙ୍କର ସାହାଯ୍ୟ ନେବା ପବିତ୍ର ଜୀବନ କାଟିବା ନିମନ୍ତେ। ପ୍ରଭୁ ଯୀଶୁ ତାଙ୍କର ସ୍ୱର୍ଗାରୋହଣ କରିବା ପୂର୍ବରୁ କହିଲେ, ସାହାଯ୍ୟକାରୀ ଆତ୍ମାଙ୍କୁ ପଠାଇବି। ଆମକୁ ପବିତ୍ର ଆତ୍ମା ପବିତ୍ର ଜୀବନ କାଟିବା ନିମନ୍ତେ ସେ ସାହାଯ୍ୟ କରିବେ। ପବିତ୍ର ଆତ୍ମା ଆମକୁ କଢ଼େଇ ନେବେ ସେଇ ପବିତ୍ର ଜୀବନ କାଟିବା ନିମନ୍ତେ। ଆମର ପ୍ରାର୍ଥନା ଆମକୁ କଢ଼େଇ ନେବ ପବିତ୍ର ଜୀବନ କାଟିବା ନିମନ୍ତେ ଏବଂ ସେଇ ସତ୍ୟ ବାକ୍ୟ ଆମକୁ କଢ଼େଇ ନେବ ପବିତ୍ର ଜୀବନ କାଟିବା ନିମନ୍ତେ। ଆମର ପରମେଶ୍ୱର ପବିତ୍ର ଅଟନ୍ତି। ସେ ପବିତ୍ର ଲୋକମାନଙ୍କୁ ତାଙ୍କ ନିକଟକୁ ଡାକନ୍ତି। ଯିଏ ଅପବିତ୍ର, ଯିଏ ଅଶୁଚିତାର ଜୀବନ କାଟେ, ଯିଏ ବ୍ୟଭିଚାର ଜୀବନ କାଟେ, ତା ନିମନ୍ତେ ସେ ଦଣ୍ଡ ରଖିଅଛନ୍ତି। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ତାଙ୍କର ବାକ୍ୟ ଦ୍ୱାରା, ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ସେ ଆମକୁ ପବିତ୍ର ଜୀବନ କାଟିବା ନିମନ୍ତେ ସାହାଯ୍ୟ କରନ୍ତୁ। ଆମେ ଆସୁ ଏକ ଛୋଟ ପ୍ରାର୍ଥନା କରି ଶେଷ କରୁଥିବା। ପ୍ରିୟ ପବିତ୍ର ପରମେଶ୍ୱର, ଧନ୍ୟବାଦ ଦେଉଛୁ ପ୍ରଭୁ, ବାକ୍ୟ ମାଧ୍ୟମରେ ଆମ ସହିତ କଥା ହେଇଥିବାରୁ। ଆମେ କିପରି ପବିତ୍ର ଜୀବନ କାଟିବୁ, ତାହା ଆମମାନଙ୍କୁ ଏଇ ବାକ୍ୟ ଦ୍ୱାରା ଆମକୁ ଶିକ୍ଷା ଦେଇଅଛ। ତୁ ଆମକୁ ଆହ୍ୱାନ କରିଅଛ ପ୍ରଭୁ, ଆମେ ଯେପରି ପବିତ୍ରତାର ଜୀବନ କାଟିବୁ। ତୁମେ ଅନୁଗ୍ରହ କର ପ୍ରିୟ ପ୍ରଭୁ। ହଁ ପ୍ରଭୁ, ଆତ୍ମା ଇଚ୍ଛୁକ, ମାତ୍ର ଶରୀର ଦୁର୍ବଳ। ତୁମେ ଏହି ଶରୀରକୁ ସବଳ କର ପ୍ରିୟ ପ୍ରଭୁ, ଯେପରି ଆମେ ପବିତ୍ରତାର ଜୀବନ କାଟିବୁ ଏବଂ ତୁମରି ଭଳି ପବିତ୍ର ହୋଇ ତୁମର ସେଇ ସ୍ୱର୍ଗ ରାଜ୍ୟର ଅଂଶୀ ହେବାକୁ ପାରୁଥିବୁ। ଏହି ଛୋଟ ପ୍ରାର୍ଥନା ଆମମାନଙ୍କର ଅତି ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଶୁଣ, ଗ୍ରହଣ କର। ଆମେନ୍।